ଭିତ୍ତିଭୂମି ଅଭାବରୁ ଲୋକଙ୍କୁ ମିଳୁନି ଉପଯୁକ୍ତ ସ୍ୱାସ୍ଥ୍ୟସେବା। ଜଣେ ଡାକ୍ତରରେ ଚାଲିଛି ଯାଜପୁରର ଜରି ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର। ଗୋଷ୍ଠୀ କେନ୍ଦ୍ରରେ ପରିଣତ ନେଇ ପୁଣି ତେଜିଲା ଦାବି। ମୁଖ୍ୟ ଚିକିତ୍ସା ଅଧିକାରୀଙ୍କର ଆଶ୍ୱାସନା, ସରକାରଙ୍କୁ କରାଯିବ ଅବଗତ। ସମସ୍ୟା ଘେରରେ ଜଗନ୍ନାଥ ପ୍ରସାଦ ତାଳଖମଣବାସୀ। ନା ଗାଁକୁ ଅଛି ରାସ୍ତା, ନା ବିଦ୍ୟୁତ ସୁବିଧା। ସନ୍ଧ୍ୟା ହେଲେ ବନ୍ୟଜନ୍ତୁଙ୍କର ଭୟ, ଗାଁରେ ପଡ଼େ ତାଟି କବାଟ। ବାରମ୍ବାର ଅଭିଯୋଗ ପରେ ବି ପ୍ରଶାସନ ନୀରବ। ନିର୍ବାଚନ ପୂର୍ବରୁ ସମାଧାନ ନହେଲେ ଭୋଟ ବର୍ଜନ ଚେତାବନୀ ଦେଲେ ଗାଁ ଲୋକେ। ବିନା ମାଟିରେ ପରିବା ଚାଷ ଅସମ୍ଭବକୁ ସମ୍ଭବ କରି ଚର୍ଚ୍ଚାରେ କାକବୁରେଇ ଗାଁର ଯୁବ ଚାଷୀ ସଞ୍ଜୟ ଦାସ। ହାଇଡ୍ରୋପୋନିକ୍ ଗାର୍ଡେନିଂ କରି ବେକାରୀଙ୍କୁ କରୁଛନ୍ତି ସ୍ୱାବଲମ୍ବୀ। ଲକ୍ଷ୍ୟ ପୂରଣ ଲାଗି ଲୋଡ଼ା ସରକାରୀ ସାହାଯ୍ୟ। ଜଳାଶୟ ପାଲଟିଛି ପଙ୍କ ଗାଡ଼ିଆ। ଦିନକୁ ଦିନ କମୁଛି ଜଳଧାରଣ କ୍ଷମତା। ରକ୍ଷଣାବେକ୍ଷଣ ଅଭାବରୁ ଗଜପତି ଜିଲ୍ଲାରେ ପଙ୍କ ଗାଡ଼ିଆରେ ପରିଣତ ହୋଇଛି ପାଞ୍ଚ ସାଗର। ପଞ୍ଚାୟତ ନିର୍ବାଚନକୁ ଦେଖି ଏବେ ମନେ ପଡ଼ିଲା ସରକାରଙ୍କ ଜଳସେଚନ ବ୍ୟବସ୍ଥା। ଶିକୁଳିରେ ବନ୍ଧା ଜୀବନ କାଟୁଛି 25 ବର୍ଷୀୟ ଯୁବକ। ଚିନ୍ତାରେ ଅସହାୟ ଜେଜେ ବାପା ଓ ଜେଜେ ମା। ଗୁହାରି ପରେ ବି କୋରାପୁଟ ଜିଲ୍ଲା ପ୍ରଶାସନ କାନରେ ପଡୁନି ପ୍ରତାପଙ୍କ ଦୁଃଖ। ବଡ଼ ମେଡିକାଲ ନେବା ଖର୍ଚ୍ଚ ଯୋଗାଇ ଦେବାକୁ ଗାଁ ଲୋକେ କଲେ ଗୁହାରି।